ଅତାବିରାରେ ଫୁଟିଲା ପଦ୍ମ। ଅତି ଉତ୍କଣ୍ଠା ସହ ଜୁନ୍ 4 ତାରିଖକୁ ଅପେକ୍ଷା କରିଥିବା ଅତାବିରା ନିର୍ବାଚନ ମଣ୍ଡଳୀର ବାସିନ୍ଦାଙ୍କୁ ଫଳାଫଳ ଦେଖି ଆଶ୍ୱସ୍ତ କରିଛି।
ସାର୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଅତାବିରା ସିଟ୍ରେ ଓଡ଼ିଶାରେ ପ୍ରଥମ, ମାନେ 28,000ରୁ ଅଧିକ ଭୋଟ ପାଇଛନ୍ତି, ପ୍ରଥମ ସ୍ଥାନରେ ଅଛନ୍ତି। ଆଉ 25 ବର୍ଷର ବିଜେଡ଼ି ଶାସନର ଅନ୍ତ ଘଟିଛି, କ'ଣ କହିବେ ସେ ବିଷୟରେ?
ଦେଖୁନ୍, ମୁଇଁ ଆଗରୁ ବି କହିଥିଲି, ଗଣମାଧ୍ୟମର ମାଧ୍ୟମରେ କହିଥିଲି ବି ଯେ ଏଇ ଯେ ନିର୍ବାଚନ ହଉଛେ, ଏଇ ନିର୍ବାଚନ ଅତାବିରା ଜନସାଧାରଣଙ୍କର ଲଢ଼େଇ, ବିଜୁ ଜନତା ଦଳର ସାଙ୍ଗେ ଅତାବିରା ଜନସାଧାରଣଙ୍କର ଲଢ଼େଇ ବୋଲିକିରି ବାରମ୍ବାର କହିଛେ। ତ ଆଜି ସୁନିଶ୍ଚିତ ରୂପରେ ଅତାବିରା ଜନସାଧାରଣଙ୍କର ବିଜୟ ହେଇଛେ। ଅତ୍ୟାଚାର, ଭ୍ରଷ୍ଟାଚାର, ଅନ୍ୟାୟ କରୁଥିବାର, ହିଟଲରୀ ଶାସନ କରୁଥିବାର ବିଜୁ ଜନତା ଦଳକେ ଉଚିତ ଜବାବ ଅତାବିରା ଅଞ୍ଚଳବାସୀ ଦେଇଛନ୍। ତ ଏଇ ଟୋଟାଲ ଶ୍ରେୟ ଅତାବିରା ଅଞ୍ଚଳବାସୀଙ୍କୁ ଦେମି, ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଯେତିକି ବି ସଦସ୍ୟ ଆମର ଅଛନ୍, କର୍ମକର୍ତ୍ତା ଅଛନ୍, ସେ ସମସ୍ତଙ୍କୁ ଧନ୍ୟବାଦ ଦେମି।
ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ହାରିଯାଇଛନ୍ତି, କ'ଣ କହିବେ ସେ ବିଷୟରେ?
ସେଟା ତ ପଶ୍ଚିମ ଓଡ଼ିଶାକେ ଅବହେଳା କରୁଥିବାର ମୁଖ୍ୟମନ୍ତ୍ରୀ ବାରମ୍ବାର ପଶ୍ଚିମ ଓଡ଼ିଶାକେ ଯେନ୍ ଭକୁଆ ବୋଲିକିରି ଭାବୁଥିଲେ, ତାର ପରିଣାମ ଆଜ ହାରର ମୁହଁ ଦେଖବାର୍କେ ପଡ଼ିଲା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହେଇ ଦେଇପାରନ୍, କିନ୍ତୁ ପଶ୍ଚିମ ଓଡ଼ିଶାବାସୀ ଯେନ୍ ପାନେ ଦେଇଛନ୍, ସେ ପାନେକେ ଜିନ୍ଦଗି ଭର ସେ ସୋର କରିବେ।
ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ଓଡ଼ିଆ ଅସ୍ମିତାର ମାନେ ପ୍ରଶ୍ନ ଉଠାଇଥିଲେ। କ'ଣ ଭାବୁଛନ୍ତି ଆପଣ ଯେ ମାନେ ଓଡ଼ିଶା ସାରା ତାର ପ୍ରଭାବ ପଡ଼ିଲା, ଏତେ ଏତେ ସିଟ୍ ମିଳିବ ବୋଲି କ'ଣ ଆଶା କରିଥିଲେ ଆପଣମାନେ?
ପୁରା ମାତ୍ରାରେ ଆଶା କରିଥିଲୁ। ପ୍ରଧାନମନ୍ତ୍ରୀ ଆସିକରି ଏଇଠାନେ ଇନଭିଟେସନ ଦେଇକରି ଆପଣମାନଙ୍କୁ ଗଲେ, ଓଡ଼ିଶାବାସୀଙ୍କୁ କହିଲେ ଯେ 10 ତାରିଖ ଆମର ସରକାର ଆସିବା ଆର୍ ତୁମକୁ ନ୍ୟୋତା ଦଉଛେ ବୋଲିକରି କହିଲେ। ତ ପୁରା ବିଶ୍ୱାସ ଆମର ଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଲୋକ ଭୋଟ ଦେଇଛନ୍। ଆଉ ଏ ଅନ୍ୟାୟ ଅତ୍ୟାଚାର କରୁଥିବାର ଏଇଠାନେ ଯେନ୍ମାନେ ବିଜୁ ଜନତା ଦଳରେ ଥିଲେ ଅତାବିରା ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ଉଚିତ ଜବାବ ଦେଇଛନ୍।
ଧନ୍ୟବାଦ ଆପଣଙ୍କୁ।
ଅତାବିରା ନିର୍ବାଚନ ମଣ୍ଡଳୀର ଭୋଟର୍ସ ବିଜେପିର ନିହାର ମହାନନ୍ଦଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ପ୍ରାୟ 28,000ରୁ ଅଧିକ ଭୋଟ ବ୍ୟବଧାନରେ ଦୁଇଥର ବିଧାୟିକା ହୋଇଥିବା ବିଜେଡିର ସ୍ନେହାଙ୍ଗିନୀ ଛୁରିଆଙ୍କୁ ହରାଇ ବିଜେଡିକୁ ଶକ୍ତ ଧକ୍କା ଦେଇଛନ୍ତି। ଆଜି ବିଜୟୀ ହେଲା ପରେ ନିହାର ମହାନନ୍ଦ ଅତାବିରାରେ କର୍ମକର୍ତ୍ତାଙ୍କୁ ରାତି 9ଟାରେ ଭେଟି ଆସିଥିବା ବେଳେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ନବରଙ୍ଗପୁର ନିର୍ବାଚନ ହାଲଚାଲ। ନବରଙ୍ଗପୁର ସାଂସଦ ଭାବେ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ନିର୍ବାଚିତ ହୋଇଛନ୍ତି। ସେ ଏତିକି ପାଇଁ କେନ୍ଦ୍ର ନେତୃତ୍ୱ, ଜନତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଶ୍ରେୟ ଦେଇଛନ୍ତି। ସେଭଳି ଉମରକୋଟ ବିଧାୟକ ଭାବେ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ନିର୍ବାଚିତ ବିଧାୟକ ଭାବେ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ଭାବେ ମନୋହର ରନ୍ଧାରୀ ଏବଂ ଝରିଗାଁ ବିଧାୟକ ଭାବେ ନରସିଂହ ଭତ୍ରା ବିଜୟୀ ହୋଇଛନ୍ତି। ଆଜି ଭୋଟ ଗଣତି ସମୟରେ ଉପସ୍ଥିତ ଥିଲେ ବିଜେପି ନବରଙ୍ଗପୁର ଜିଲ୍ଲା ସଭାପତି ଜଗଦୀଶ ବିଶୋଇ।
ଆଜିର ଯେଉଁ ବିଜୟର ଶ୍ରେୟ, ଅଶେଷ ଧନ୍ୟବାଦ ଦେବି ମୋର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ମୋର ଡାବୁଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ, ଯେଉଁମାନେ କି ତାଙ୍କର ଆଶୀର୍ବାଦ ମୋତେ ଆଜି କରିଛନ୍ତି, ପୁଣି ଥରେ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି ସେ ଅଞ୍ଚଳର ବିକାଶ ପାଇଁ। ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମୋତେ ଟିକେଟ୍ ମୋତେ ପ୍ରଦାନ କରିଥିଲେ। ସେ ଅଞ୍ଚଳର ବିକାଶ ଆହୁରି କେମିତି ଦ୍ରୁତ ଗତିରେ ଯିବ, ସବୁ କ୍ଷେତ୍ରରେ ମୌଳିକ ସୁବିଧା କିଭଳି ଭାବରେ ପହଞ୍ଚିବ, ସବୁ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରିକିରି କିଭଳି ଭାବରେ କୃଷି ଭିତ୍ତିକ ଶିଳ୍ପ ତିଆରି ହୋଇପାରିବ, ସେଥିପାଇଁ ଆମେ ଧ୍ୟାନ ଦେବୁ ବିଶେଷ କରି ଏବଂ ଜନସାଧାରଣଙ୍କ ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବୁ।
ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି, କ'ଣ କହିବେ?
ଦେଖନ୍ତୁ, ଯେ ଜନସାଧାରଣ ଅଛନ୍ତି ସର୍ବେ ସର୍ବା ଗଣତନ୍ତ୍ରରେ। ଗଣତନ୍ତ୍ର ଜନସାଧାରଣ ଯାହାକୁ ଆଶୀର୍ବାଦ କରିବେ, ସେ ନିଶ୍ଚିତ ଭାବରେ ସେମାନେ ସରକାର କରିବେ, କାରଣ ସେମାନେ ଆମର ଜନସାଧାରଣଙ୍କର ଯାହା ଆସ୍ଥା ବିଶ୍ୱାସ ରଖିଛନ୍ତି, ତାକୁ ରେସପେକ୍ଟ ଦେବାକୁ ପଡ଼ିବ। ଯାହାକୁ ସେମାନେ ଆଶୀର୍ବାଦ କରୁଛନ୍ତି, ସେମାନେ କରିବେ। ଆମେ ମଧ୍ୟ ସେ ଅନୁସାରେ ଆମେ ଚେଷ୍ଟା କରିବୁ ଆମ ଅଞ୍ଚଳରେ କିଭଳି ଭାବରେ ଅଧିକରୁ ଅଧିକ ଆମେ ଉନ୍ନତି କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ପ୍ରଚାର ପ୍ରସାରରେ ଟିକେ କ'ଣ କମି ରହିଗଲା କି, ଯାହାଫଳରେ ଏଭଳି ରେଜଲ୍ଟ ଆସିଲା ବିଜେପି?
ମୁଁ ଭାବୁନାହିଁ। ଯିଏ ଯାହାର ଲେଭେଲରେ ଚେଷ୍ଟା କରିଛନ୍ତି ସମସ୍ତେ ନିଶ୍ଚିତ ଭାବରେ ଯିଏ ଗୋଟେ କ୍ୟାଣ୍ଡିଡେଟ୍ ହେଲା ପରେ ତ ନିଶ୍ଚିତ ଜିତିବା ପାଇଁ ଚେଷ୍ଟା କରିବେ। ଲୋକଙ୍କ ପାଖରେ ସମସ୍ତେ ଯାଇଥିଲେ। ଜନସାଧାରଣ ହିଁ ଆମର ଭଗବାନ, ସେମାନେ ସର୍ବେ ସର୍ବା। ତେଣୁ ସେମାନେ ଯାହା ନିଷ୍ପତ୍ତି ନେଲେ ତାକୁ ତ ଆମେ ସ୍ୱସ୍ତରେ ଆମେ ଆମର ନିଜେ ଶିରଧାର୍ଯ୍ୟ ବୋଲି ମାନି ଆମେ ତାଙ୍କୁ ମାନିବାକୁ ପଡ଼ିବ। ତେଣୁ ମୁଁ ଧନ୍ୟବାଦ ପୁଣି ଥରେ ଦେଉଛି ସମସ୍ତ ଜନସାଧାରଣଙ୍କୁ, ସେମାନେ ମୋତେ ଆଶୀର୍ବାଦ କରିଛନ୍ତି।
ପରିବର୍ତ୍ତନ ହଉ ସମସ୍ତ ସ୍ତରରେ, ଯେକୌଣସି ବୃତ୍ତି କରୁଥାନ୍ତୁ ନା କାରଣ, ତେଣୁକରି ବିଜୟ ସମସ୍ତ ଓଡ଼ିଆବାସୀଙ୍କର।
ଆଚ୍ଛା, ତାହେଲେ ଏଇ ବିଜୟ ପଛରେ କ'ଣ ଏମିତି ରହିଛି, ମାନେ ଇଏ ଯେ ଆପଣଙ୍କର ବିଜୟ ପାଇଁ ସହଜ ହେଇଛି ବୋଲି ଭାବୁଛନ୍ତି?
ମୋର ଯଦି ବ୍ୟକ୍ତିଗତ ବିଜୟ କଥା କହିବି, ତାହେଲେ ଶୁଣନ୍ତୁ, ଭୋଟର ଦେବାଦେବୀ ମାନେ ଯେଉଁ ବିକାଶ ଚାହୁଁଥିଲେ, ବ୍ୟକ୍ତିଗତ ତାଙ୍କର ଯେଉଁ ସେବା ଚାହୁଁଥିଲେ, ସରକାର ଠାରୁ ମିଳିବା କଥା, ଯେମିତି ବଞ୍ଚିତ ହେଉଥିଲେ, ଯେମିତି ଠକେଇର ଶିକାର ହେଉଥିଲେ, ସେଥିରୁ କିନ୍ତୁ ନିଜାତ ପାଇବେ, ସେଥିରୁ କିନ୍ତୁ ସେ ମୁକ୍ତି ପାଇକି ଗୋଟେ ଭଲ ଜୀବନଯାପନ କରିବେ, ସେ ଯେଉଁ ଆଶା ଆକାଂକ୍ଷା ଅଛି, ଏଇଟା ତାଙ୍କର ପ୍ରାଥମିକତା ଥିଲା ଯେ ସେ ସୁବିଧା ପାଇପାରୁନଥିଲେ ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଘର କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ତେଣୁ ସାଧାରଣ ଜନତାଙ୍କର
ସୂଚନା। ଉମରକୋଟ 19 ରାଉଣ୍ଡ 19 ରାଉଣ୍ଡ ଶେଷ ସୁଦ୍ଧା ଅମରକୋଟ ଆସେମ୍ବଲି 19 ରାଉଣ୍ଡ ଶେଷ ସୁଦ୍ଧା ନବୀନା ନାୟକ 52,237, ନବୀନା ନାୟକ 52,237, ନିତ୍ୟାନନ୍ଦ ଗଣ୍ଡ 57,417, ନିତ୍ୟାନନ୍ଦ ଗଣ୍ଡ 57,417, ସନରାଜ ଗଣ୍ଡ 22,882।
ଦରକାର ଥିଲା। ତା ସହିତ ସମସ୍ତଙ୍କର ଯଦି ଜଳସେଚନ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା ବିଦ୍ୟୁତକରଣ କୁହନ୍ତୁ, ବଡ଼ ବଡ଼ ଜିନିଷ ମଧ୍ୟ ଏସବୁ ନେଇକି ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଥିଲେ, ସେଟା
ସାର୍, କୁହନ୍ତୁ, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ବାସୀ।
କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଦେବଦାସ ମହାଙ୍କୁଡ଼, ଯୁବ ମୋର୍ଚ୍ଚା ରାଜ୍ୟ କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ରାମେଶ୍ୱର ଜେନା, ମହିଳା ମୋର୍ଚ୍ଚା ସଭାନେତ୍ରୀ ଶର୍ମିଷ୍ଠା ଦେଓ, ଶତାଧିପାଳ ନରସିଂହ, କ୍ଷେତ୍ରମୋହନ ପାତ୍ର, ଏଭଳି ଆଜି ବିଜେଡି ଏବଂ କଂଗ୍ରେସ ଦଳର ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ବିଜୟ ଖବର ଶୁଣିବା ପରେ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।